ବ୍ରେକ୍ ପରେ ସ୍ୱାଗତ। ବ୍ରାଉନ୍ ସୁଗାର ବା ଧଳା ଜହର, ଗୋଡ଼ି, ପୁଡ଼ିଆ ଏଭଳି ଅନେକ ନାଁ ମଧ୍ୟ ଏହାର। ତେବେ ଓଡ଼ିଶାରେ କିଭଳି ନିଶା ନେଟୱାର୍କ ଚାଲିଛି, କେତେ ଧଳା ଜହର ଜବତ ହେଲାଣି, ଆସନ୍ତୁ ସେସବୁ ଉପରେ ମଧ୍ୟ ନଜର ପକାଇବା। କାହିଁକିନା ଏବେ ପାନ ଦୋକାନ, ଫାଷ୍ଟଫୁଡ୍ ସବୁ ଜାଗାରେ ମିଳିଲାଣି ଧଳା ଜହର। ସବୁଠି ଚାଲିଛି ନିଶା କାରବାର। ଡ୍ରଗ୍ସ କବଳରେ ଓଡ଼ିଶାର ଯୁବପିଢ଼ି। ବିଦେଶରୁ ଆସୁଛି ବ୍ରାଉନ୍ ସୁଗାର, ରାଜ୍ୟରେ ମାଡ଼ିଗଲାଣି ନିଶା କାରବାର। ବସ୍ତି, ଗାଁ, ସହରର ଗଳିକନ୍ଦି ସବୁଠି ମିଳିଲାଣି ଡ୍ରଗ୍ସ। 2 ବର୍ଷରେ 50 କିଲୋରୁ ଅଧିକ ଧଳା ଜହର ଜବତ ହେଲାଣି। ଡିମାଣ୍ଡ ସହିତ ବଢ଼ିଛି ସପ୍ଲାଏ। ବାଲେଶ୍ୱର, ଜଳେଶ୍ୱର ବ୍ରାଉନ୍ ସୁଗାର ହବ୍ ପାଲଟିଥିବା ବେଳେ ଷ୍ଟେଟ୍ କ୍ୟାପିଟାଲରେ ବଢ଼ିଛି କାରବାର। ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି କିଲୋ କିଲୋ ଧଳା ଜହର। ତେବେ କିଭଳି ରାଜ୍ୟକୁ ଆସୁଛି ଏତେ ପରିମାଣର ବ୍ରାଉନ୍ ସୁଗାର? କାହିଁକି ବଢ଼ୁଛି ଡ୍ରଗ୍ସର ଡିମାଣ୍ଡ? ନିଶା ବେପାରୀଙ୍କ ଟାର୍ଗେଟରେ ଏବେ ରାଜ୍ୟର ଯୁବପିଢ଼ି।
ନିଶା କବଳରେ ସାରା ଓଡ଼ିଶା। ପୁରା ରାଜ୍ୟକୁ ବ୍ୟାପିଗଲାଣି ଡ୍ରଗ୍ସ କାରବାର। ଜଳେଶ୍ୱରରୁ ବାଲେଶ୍ୱର, ଭୁବନେଶ୍ୱରରୁ ନୟାଗଡ଼, ସମ୍ବଲପୁରରୁ ପୁରୀ, ସବୁଠି ଚାଲିଛି ବେଧଡ଼କ ଡ୍ରଗ୍ସ କାରବାର। ନିଶା ବେପାରୀଙ୍କ ଟାର୍ଗେଟରେ ଯୁବପିଢି। ବସ୍ତିରୁ ସହର, ଏମିତିକି ପାନ ଦୋକାନରେ ମିଳିଲାଣି ବ୍ରାଉନ ସୁଗାର। 2 ବର୍ଷରେ 200% ବଢ଼ିଛି ଧଳା ଜହର କାରବାର। 2019ରେ ରାଜ୍ୟରୁ ଜବତ ହୋଇଥିଲା 3 କିଲୋ 644 ଗ୍ରାମ। 2020ରେ ଏହାର ପରିମାଣ 34 କିଲୋକୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଗୋଟିଏ ବର୍ଷରେ ବ୍ରାଉନ ସୁଗାର ଜବତ ପରିମାଣ 1000 ଗୁଣା ବଢ଼ିଥିଲା। ସେହିପରି 2021ରେ 50 କିଲୋରୁ ଅଧିକ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ବନ୍ଧା ହୋଇଥିଲେ 700ରୁ ଅଧିକ ବେପାରୀ। 2022 ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରୁ ଜବତ ହୋଇଛି 22 କିଲୋ 500 ଗ୍ରାମ ଧଳା ଜହର।
ବ୍ରାଉନ୍ ସୁଗର ଲୋକ ସେ ବେଳେବେଳେ ଟିକେ କନଫ୍ୟୁଜ୍ ହୁଅନ୍ତୁ। ବ୍ରାଉନ୍ ସୁଗର ଯେ ଅଛି, ହେରୋଇନ୍ର ଲୋକାଲ୍ ନାମ ହେଲା, ହେରୋଇନ୍ର ହିଁ ଯେ କ୍ରୁଡ୍ ଭର୍ସନ୍ ହେଲା, ଲୋକାଲ୍ ଭର୍ସନ୍, ତାଙ୍କ ଓଡ଼ିଶା और ଇଏ ଏରିଆର ପ୍ରାୟ ଲୋକ ବ୍ରାଉନ୍ ସୁଗର କୁହନ୍ତି, but this is the heroin, crude version of heroin। ତ 2020ରେ 178 କେସ୍ର 34 kg ସେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଲା, 342 ଲୋକ ଆରେଷ୍ଟ ହେଇଥିଲା। 21ର ଲାଷ୍ଟ ଇୟର୍ 349, 349 କେସ୍ ଆମେ ମାନେ ମିନ୍ସ ପୁରା ଓଡ଼ିଶା ପୁଲିସ ରେଜିଷ୍ଟର କରିଥିଲୁ। ତା ଭିତରେ ପାଖାପାଖି 50 kg brown sugar seize ହେଇଥିଲା, 709, 700 ବେଶୀ ଲୋକ ଆରେଷ୍ଟ ହେଇଥିଲା। ଇଏ ବର୍ଷ till the month of June ଆମେ ପ୍ରାୟ 22.5 kg ଇଏ ବ୍ରାଉନ୍ ସୁଗର ସିଜ୍ ହେଇଥିଲା।
ରାଜ୍ୟରେ ବଢୁଛି ଡ୍ରଗ୍ସର ଡିମାଣ୍ଡ। ତେବେ କାହିଁକି ବଢୁଛି ନିଶା କାରବାର? କେଉଁଠୁ ଆସୁଛି ଏତେ ପରିମାଣର ବ୍ରାଉନ ସୁଗାର? କାହିଁକି ଏଥିରେ ଲାଗିପାରୁନି ରୋକ? ପ୍ରତିଦିନ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ପଛରେ କ'ଣ ରହିଛି କାରଣ? ଏସ୍ଟିଏଫ୍ ଡିଆଇଜିଙ୍କ କହିବା କଥା, ବିଶେଷ କରି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଧଳା ଜହର। ଆଫଗାନିସ୍ତାନ, ବାଂଲାଦେଶ ଭାୟା କୋଲକାତାର ମୁର୍ଶିଦାବାଦ ଦେଇ ଓଡ଼ିଶାର ଜଳେଶ୍ୱର ଓ ବାଲେଶ୍ୱରକୁ ଆସୁଛି ବ୍ରାଉନ ସୁଗାର। ବାଲେଶ୍ୱରରୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଧଳା ଜହର ଆସୁଛି। କେତେବେଳେ ଟ୍ରେନ୍ ଆଉ କେତେବେଳେ ବସ୍ ହେଉ ଅବା ବାଇକ୍ରେ ବ୍ରାଉନ ସୁଗାର ଚୋରା ଚାଲାଣ କରାଯାଉଛି। ଏଜେଣ୍ଟ ଜରିଆରେ ମାଫିଆମାନେ ବିକ୍ରି କରନ୍ତି। ଡ୍ରଗ୍ସର ଡିମାଣ୍ଡ ସାଙ୍ଗକୁ ବଢୁଛି ସପ୍ଲାଇ। ଡ୍ରଗ୍ସର ଡିମାଣ୍ଡ ବଢ଼ିବା ପଛରେ ସହରୀକରଣ ଏକ ପ୍ରମୁଖ କାରଣ ବୋଲି କହିଛନ୍ତି ଏସ୍ଟିଏଫ୍ ଡିଆଇଜି।
ଫାର୍ଷ୍ଟ ଅଫ୍ ମୁଁ କହୁଛି ଏନଫୋର୍ସମେଣ୍ଟ ବଢ଼ିଗଲା, ଡିମାଣ୍ଡ ଯେ ମୁଁ କହିଲି ଯେ ଅର୍ବାନାଇଜେସନ୍ ହେଇଗଲା, ବହୁତ ବଢ଼ି ଚାଲିଲା और ପ୍ରକ୍ସିମିଟି ଟୁ ୱେଷ୍ଟ ବେଙ୍ଗଲ ଅଛି, କାହିଁକି ଆମର ପ୍ରାୟ ଯେ ଏକ ସ୍ପେଶାଲ ଏରିଆ ଅଛି ୱେଷ୍ଟ ବେଙ୍ଗଲର ମୁର୍ଶିଦାବାଦ, ବର୍ଦ୍ଧମାନ ଏରିଆର, ସେଠି ସେ ପ୍ରାୟ ଆସେ। और ଇନଫ୍ୟାକ୍ଟ ଆମେ ୱେଷ୍ଟ ବେଙ୍ଗଲ ପୁଲିସ ସାଙ୍ଗରେ ବି ଟଚ୍ରେ ଅଛେ ଆଣ୍ଡ ୱେଷ୍ଟ ବେଙ୍ଗଲର ପୁଲିସ ଏସ୍ଟିଏଫ୍ରେ ବି ବହୁତ ସହଯୋଗ ମିଳୁଛି। ସେମାନେ ବି ଏବେ ସେଭଳିଆ ହିଁ ଅପରେସନ୍ ଆରମ୍ଭ କରିଲା, ସେଭଳିଆ ନ ସେଠି ବି ବହୁତ କମି ଆସିଲା। ମୁଁ ଭାବୁଛି ଏଠି ବି ବହୁତ କଣ୍ଟ୍ରୋଲ ହେଇସାରିଛି।
ବସ୍ତିରେ ବେଧଡ଼କ ବଢ଼ି ଚାଲିଛି ନିଶା କାରବାର। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତି ହେଉ ଅବା ସାଲିଆସାହି ବସ୍ତି, ଏହିସବୁ ବସ୍ତିରୁ ଅନେକ ସମୟରେ ପୁଳା ପୁଳା ବ୍ରାଉନ ସୁଗାର ଜବତ ହେଉଛି। ବେପାରୀମାନେ ବିଶେଷ କରି ଏହି ବସ୍ତିରେ ଏହି କାରବାର ବଢ଼ାଉଛନ୍ତି। ଛୋଟ ପିଲା, ମହିଳା ଏବଂ କଲେଜ ଛାତ୍ରଙ୍କୁ କାରବାରରେ ସାମିଲ କରୁଛନ୍ତି ନିଶା ବେପାରୀ। କଲେଜ କ୍ୟାମ୍ପସରେ ବି ବଢୁଛି କାରବାର। ଯୁବପିଢ଼ିଙ୍କୁ ଟାର୍ଗେଟ କରାଯାଉଛି। ସାଙ୍ଗଙ୍କ ମେଳରେ ଯୁବପିଢି ନିଶା ଖାଇବା ଶିଖୁଛନ୍ତି ଏବଂ ପରେ ଏଥିରୁ ଆଉ ମୁକୁଳି ପାରୁନାହାନ୍ତି। ପୋଲିସ ଯେଭଳି ରୋକିବା ପାଇଁ ପଦକ୍ଷେପ ନେଉଛି, ନିଶା ବେପାରୀମାନେ ସେଭଳି ଭାବେ କାରବାର ବଢ଼ାଇବା ପାଇଁ ପ୍ଲାନିଂ କରୁଛନ୍ତି।
ମୁଁ କହିଲି ଅର୍ବାନାଇଜେସନ୍ ବଢ଼ୁଛି, କଲେଜ ଗୋଇଂ ଛାତ୍ରଛାତ୍ରୀ ବେଶୀ ବଢ଼ି ଚାଲିଲା और ଚूँकि ସବୁର ମିଡ଼ିଆ, ସୋସିଆଲ ମିଡ଼ିଆର ଏକ୍ସେସ୍ ଅଛି, ଯେହେତୁ କି ଯେଉଁ ଆମେ ମାନେ ଆୱେରନେସ୍ କରୁଛି, ତାର ଅପୋଜିଟ୍ ସାଇଡ଼୍ର ବି ହେଉଛି କି ହଁ ଭାଇ, ତାର ସପୋଜ କୋଇ ସାଙ୍ଗ ଅଲରେଡ଼ି ଅଛନ୍ତି, ଆଡ଼ିକ୍ଟ ଅଛି, ତ ନ୍ୟାଚୁରାଲି ସେ ତାଙ୍କୁ ଟାଣିବା ପାଇଁ ଚେଷ୍ଟା କରିବ।
ଉଡ଼ତା ପଞ୍ଜାବ ମୁହାଁ ଏବେ ଓଡ଼ିଶା। ରାଜ୍ୟରେ ବଢ଼ିଛି ନିଶା କାରବାର। 2 ବର୍ଷ ମଧ୍ୟରେ ରାଜ୍ୟରୁ 50 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ହେଲାଣି। ଦେଶର ଟପ୍ 10 ବ୍ରାଉନ୍ ସୁଗାର ଜବତ ତାଲିକାରେ ଏବେ ରହିଛି ଓଡ଼ିଶା। ଯେଉଁଭଳି ଭାବରେ ରାଜ୍ୟରେ ନିଶା କାରବାର ବଢ଼ୁଛି ଏବଂ ଯୁବପିଢ଼ି ଏହି ଧଳା ଜହର ପଛରେ ପଡ଼ୁଛନ୍ତି, ତାହା ଆଗାମୀ ଦିନ ପାଇଁ ସତର୍କ ଘଣ୍ଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ଭୁବନେଶ୍ୱରରେ କିଭଳି ଭାବରେ ମାଡ଼ି ଚାଲିଛି ଧଳା ଜହର। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦୀପକ ସାମଲ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଦୀପକ, ଭୁବନେଶ୍ୱରରେ ବ୍ରାଉନ୍ ସୁଗାରର ଦାମ କ'ଣ, କେତେ ଟଙ୍କାରେ ସବୁ ବିକ୍ରି ହେଉଛି ଏବଂ କେଉଁ ବର୍ଗର ଲୋକେ ଏହାକୁ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ବା ବ୍ରାଉନ୍ ସୁଗାର ଅଧିକ ପରିମାଣରେ ସେମାନେ କିଣୁଛନ୍ତି?
ଦେଖନ୍ତୁ ବିଭୁ, ଯେଉଁ କଥା ଆପଣ କହିଲେ ଭୁବନେଶ୍ୱରରେ ବ୍ରାଉନ୍ ସୁଗାର କଥା, ଭୁବନେଶ୍ୱରରେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଉଛି, ସେଇ ଆକାରରେ ମଧ୍ୟ ବସ୍ତି ଗୁଡ଼ିକ ବୃଦ୍ଧି ପାଉଛି। ଯେତେବେଳେ ବସ୍ତି ବୃଦ୍ଧି ପାଉଛି, ସେହି ସମୟରେ ନିଶା ମାଫିଆଙ୍କ ଟାର୍ଗେଟରେ ବିଶେଷ କରି ବସ୍ତି ଗୁଡ଼ିକ ରହୁଛି। ତେଣୁ ବସ୍ତି ଗୁଡ଼ିକରେ ବାରମ୍ବାର ବ୍ରାଉନ୍ ସୁଗାର ଯେତେବେଳେ କାରବାର ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ, STF ଏବଂ ବନ ଏବଂ ଅବକାରୀ ସମସ୍ତେ ମିଳିତ ଚଢ଼ାଉ କରିଥିଲେ, କିନ୍ତୁ ବ୍ରାଉନ୍ ସୁଗାର ରୋକାଯିବା ଉପରେ କୌଣସି ପଦକ୍ଷେପ ନିଆଗଲା ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଭୁବନେଶ୍ୱରର ବସ୍ତି ଗୁଡ଼ିକରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଯାହାର ଦାମ ରହୁଛି 300ରୁ 500, ଅର୍ଥାତ୍ ସବୁ ପୁଡ଼ିଆ ରହିଛି, ଗୋଟିଏ ଗୋଟିଏ ପୁଡ଼ିଆର ଦାମ ରହୁଛି 300ରୁ 500 ଟଙ୍କା। ତେଣୁ ଭୁବନେଶ୍ୱରକୁ କିଭଳି ଆସୁଛି ବ୍ରାଉନ୍ ସୁଗାର? ଆମେ ପୂର୍ବରୁ କହୁଥିଲେ ଯେ ଖୋର୍ଦ୍ଧାରୁ ଏଜେଣ୍ଟ ଜରିଆରେ ସେମାନେ ଭୁବନେଶ୍ୱରକୁ ବ୍ରାଉନ୍ ସୁଗାର ପଠାଉଛନ୍ତି ଏବଂ ଏଠାରେ ବିଶେଷ କରି ସେମାନଙ୍କ ନଜର ରହିଛି ବସ୍ତି ଉପରେ। ବସ୍ତିରେ ଥିବା ବିଭିନ୍ନ ଦୋକାନ, ଛୋଟ ଛୋଟ ଦୋକାନ ଗୁଡ଼ିକୁ ସେମାନେ ଟାର୍ଗେଟ କରନ୍ତି। ସେଠି ସେମାନେ ବ୍ରାଉନ୍ ସୁଗାର ଦେବା ପରେ ସେଠି ସେମାନେ ପୁଡ଼ିଆ ଆକାରରେ ବିକ୍ରି କରନ୍ତି। କିନ୍ତୁ ଏଠି ବ୍ରାଉନ୍ ସୁଗାରର ନାଁ ମଧ୍ୟ ପରିବର୍ତ୍ତନ ହୋଇଯାଏ। ଏଠି ଆଉ ବ୍ରାଉନ୍ ସୁଗାରକୁ ବ୍ରାଉନ୍ ସୁଗାର କିମ୍ବା ଧଳା ଜହର ନାଁ କୁହାଯାଏନି। ଏଠି ତାର ବିଭିନ୍ନ ନାଁ ରହିଛି। କେତେବେଳେ ଯଦି ଆମେ କହିବା ପୁଡ଼ିଆ, ତ କେତେବେଳେ ଗୁଡ଼ି, ଏହା ସହିତ ବିଭିନ୍ନ ନାଁ ରହିଛି। କିଏ କେଉଁ ନାଁରେ ମାଗେ ସେଟା କେବଳ ଦୋକାନୀ ଜାଣିଛି ଆଉ ଗ୍ରାହକ ଜାଣିଛି। ତେଣୁ ବିଭିନ୍ନ ବସ୍ତି, କାହିଁକିନା ଆପଣ ଦେଖିଥିବେ ରାଜଧାନୀରେ ଏକାଧିକ ବସ୍ତି ରହିଛି, ସବୁ ବସ୍ତିରେ ଏବେ ବ୍ରାଉନ୍ ସୁଗାର ବାଡ଼ିଗଲାଣି ଏବଂ ସବୁ ବସ୍ତିରେ ମଧ୍ୟ ଏଜେଣ୍ଟ ଅଛନ୍ତି। ଏଜେଣ୍ଟ ଜରିଆରେ ସେମାନେ ବ୍ରାଉନ୍ ସୁଗାର ବିକ୍ରି କରନ୍ତି ଏବଂ ପୁଡ଼ିଆ ମାଧ୍ୟମରେ, କାହିଁକିନା ବ୍ରାଉନ୍ ସୁଗାର ଯେହେତୁ ଛୋଟ ଛୋଟ ପୁଡ଼ିଆ କରି ବିକ୍ରି ହୁଏ, ତେଣୁ ପୁଡ଼ିଆ ମାଧ୍ୟମରେ ଏମାନେ ଏଠି ବିକ୍ରି କରାଯାଏ।
ଅର୍ଥାତ୍ କୋଡୱାର୍ଡ ଏବଂ ପାସୱାର୍ଡ ଜରିଆରେ ସମନ୍ୱୟ ରକ୍ଷା କରାଯାଉଛି ଏବଂ ବ୍ରାଉନ୍ ସୁଗାର ବେପାର ଗୋଟେ ପ୍ରକାର ଖୁଲମ ଖୁଲା ଚାଲିଛି। ଡକ୍ଟର ଇମରାନ ଅଲ୍ଲୀ, ବସ୍ତି କାହିଁକି, ବସ୍ତିରେ କାହିଁକି ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଏହା ପଛର କାରଣ ଆପଣ ଜାଣିବା ପାଇଁ ଚାହିଁଛନ୍ତି କି? ଏବଂ ଯିଏମାନେ ନିଶା ଖାଉଛନ୍ତି, କଲେଜ ଛାତ୍ର ମଧ୍ୟ ନିଶା ଖାଉଛନ୍ତି, କାହିଁକି ଏମାନେ ଏ ପ୍ରତି ଆକୃଷ୍ଟ ହେଉଛନ୍ତି, ତା ପଛର କାରଣ କ'ଣ ହେଇପାରେ?
ଏଇଟା କେବଳ ବସ୍ତିର କଥା ନୁହେଁ। ବର୍ତ୍ତମାନ ବ୍ରାଉନ୍ ସୁଗାରର ବିଜନେସଟା ବର୍ତ୍ତମାନ ସେମାନେ ଯେଉଁମାନେ ମାଫିଆ ମାନେ, ସେମାନେ ସବୁବେଳେ ଚେଷ୍ଟା କରନ୍ତି କି ଏମିତିଆ ଗୋଟେ ଗୋଷ୍ଠୀକୁ ଆମେ ଧରିବୁ ଯେଉଁ ଗୋଷ୍ଠୀକୁ ଆମେ ପଇସା ଟିକେ ଲୋଭ ଦେଇକି ବହୁ ଆକାରରେ ଆକୃଷ୍ଟ କରାଯାଇ ପାରିବେ, କରିପାରିବେ। ଯେହେତୁ ଆମର ବେରୋଜଗାରୀ ବି ବହୁତ ଅଛି, ୟଙ୍ଗ ପିଲାମାନଙ୍କର ଆଜିକାଲି ଖର୍ଚ୍ଚ ବି ବହୁତ ବଢ଼ିଗଲାଣି, ସୌକିନ ଜୀବନ ବଞ୍ଚିବା ପାଇଁ ମଧ୍ୟ ବହୁତ ସଉକ ଥାଏ। ଏଭଳିଆ କିଛି କିଛି ଛାତ୍ରଛାତ୍ରୀଙ୍କୁ, ପିଲାମାନଙ୍କୁ ସେମାନେ ପ୍ରଥମେ ଛୋଟ ଛୋଟ ନିଶା ଦେଇକି ଅଭ୍ୟସ୍ତ କରାନ୍ତି। ପରବର୍ତ୍ତୀ ସମୟରେ ସେଇ ପିଲାମାନଙ୍କୁ ସେମାନେ କ'ଣ କରନ୍ତି ନା ତାର ପେଡଲାର ସଜେଇ ଦିଅନ୍ତି। ଏ ଜାଗାରୁ ନିଶା ନେଇକି ସେ ଜାଗାକୁ ଦେଇଦେବା, ସେ ଜାଗାରୁ ନେଇକି ଏ ଜାଗାକୁ ଦେଇଦେବା, ଏ କାମର ନିୟୋଜନ କରନ୍ତି। ଏବଂ ପ୍ରଥମ ପ୍ରଥମ ତ ସେମାନେ କ'ଣ କରିବେ ନା ମାଗଣାରେ ଦେବେ। ଆଉ ବ୍ରାଉନ୍ ସୁଗାରଟା ଏଭଳିଆ ଏକ ନିଶା, ଆମେ ଦେଖିଛୁ ଦୁଇଥରରୁ ତିନି ଥର ଯଦି କିଏ ସେ ବ୍ରାଉନ୍ ସୁଗାର ଖାଇଲା, ସେ ଅଭ୍ୟସ୍ତ ହେଇଯିବ। ଆମେ ଦେଖିଛୁ, ଯେହେତୁ ଆମେ କାଉନସିଲିଂ ବି କରୁଛୁ, ଲୋକମାନେ ବି ଆସୁଛନ୍ତି କାଉନସିଲିଂ ପାଇଁ। ଦୁଇରୁ ତିନି ଥର ଅତି ବେଶୀରେ ଯଦି ଜଣେ ଲୋକ ବ୍ରାଉନ୍ ସୁଗାର ଖାଇଲା, ସେ ଅଭ୍ୟସ୍ତ ହେଇଗଲା ଏବଂ ସେ ତାପରେ ଖୋଜିବ ମୁଁ କେଉଁଠି ମୋତେ ମିଳୁ। ଏବଂ ତାର ଦାମ ଏତେ 50ରୁ 60 ଲକ୍ଷ ପାଖାପାଖି ତାର କେଜି। ତେଣୁ ଏତେ ପଇସା ମୁଁ ଦେଇକି ଆଣିବି କେମିତି? ଦୁଇଟା ବାଟ, ଆଇଦର ତମେ ପଇସା ଦେଇକି ଖାଇବ, ନହେଲେ ତାଙ୍କ ପାଇଁ କାମ କରିବ। ତାଙ୍କ ପାଇଁ କାମ କଲେ ତାଙ୍କୁ ଗୋଟେ ବଢିଆ ସୁବିଧା ହେଲା, ଯଦି ଜେଲ ହବ ଏଇ ଲୋକଟିକୁ ହବ, ତା ପଛରେ ଯେଉଁମାନେ ବିଜନେସ୍ କରୁଛନ୍ତି, ହଁ, ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନେ ସେଥିରୁ ବଞ୍ଚିଗଲେ।
ଅର୍ଥାତ୍ କିଛି ଖାଇବା ପାଇଁ ବି କାମ କରୁଛନ୍ତି,
ଏବଂ କିଏ ବିଜନେସ୍ କରୁଛି ଆଉ କିଛି what about ଜଣା ପଡ଼ିଲା ନାହିଁ। ଯେତେବେଳେ ବି ଧରାଗଲା, ଏଇମାନଙ୍କୁ ହିଁ ଧରାଗଲା। ସେକେଣ୍ଡ କଥା ହେଲା, ଯେଉଁମାନେ ପଇସା ଦେଇକି ଖାଇବେ ସେମାନେ ପଇସା ଏତେ ଆଣିବେ କେମିତି? ନିଜ ପଇସା ଯାହା କମେଇଥିବେ ତାକୁ ଲଗେଇବେ, ତାପରେ ଘରର ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ବିକିବେ, ତାପରେ ସେମାନେ ରାସ୍ତାକୁ ପଳେଇ ଆସିବେ। କାହାର ବ୍ୟାଗ୍ ଛଡ଼େଇ ନେବେ, କାହାର ସୁନା ଝାମ୍ପି ନେବେ, କେଉଁଠି ATM ଭାଙ୍ଗିବେ, କାହାର ଲାପଟପ୍ ଛଡ଼େଇବେ। କେଉଁଠି ଆମେ ଦେଖିଛୁ ମାନେ ସୁନା ଛଡ଼େଇକି ନେଇକି ଯାଇକି ବିକି ଦେଇକି ଗୋଟେ ଡୋଜ୍, ଯାହାକୁ ଆପଣ 300 500 କହୁଛନ୍ତି, ସେ ଡୋଜ୍ଟି ପାଇବା ପାଇଁ ମାନେ ଲୋକ ସୁନା ଛଡ଼େଇକି ନେଇକି ଦେଇ ଦେଇଛନ୍ତି, ମୋତେ ଗୋଟେ ଡୋଜ୍ ଦେଇଦେ।
ତା ପାଇଁ ସେ କେତେ ବଡ଼ ବି ଅପରାଧ କରିଦେଇ ପାରିବ।
ଏତେ ନିଶାର ପ୍ରଭାବ, ପ୍ରାଦୁର୍ଭାବ। ଏବଂ ଏଇଭଳିଆ ଭାବରେ, ଏବଂ ଯେତେବେଳେ ସେମାନେ ଏଇଭଳିଆ ଛଡ଼ା ଛଡ଼ି, ଲୁଟ୍ କରିବା ଏସବୁ କାମରେ ଇନଭଲ୍ଭ ହେଇଯିବେ, ତାପରେ ଯେତେବେଳେ ତାଙ୍କ ପଛରେ ଆଉ ଗୋଟେ ଲାଗିଯିବ, କ୍ରିମିନାଲ କେସେସ୍ ପୁଣି ଲାଗିଯିବ। ଏକରେ ଯାହା ଅର୍ଥ ଥିଲା ତାହା ସରିଗଲାଣି, ତାପରେ ଯେଉଁ ସ୍ୱାସ୍ଥ୍ୟ ଥିବ, ହେଲ୍ଥ ଥିବ, ସେ ଖତମ, ପାରିବାରିକ ଜୀବନ, ସାଂସାରିକ ଜୀବନ ସେ ଖତମ। ଯେଉଁଠି ଚାକିରି କରୁଥିବେ, କାମ କରୁଥିବେ, ସେ ବାରମ୍ବାର ମୁଁ ଦେଖିଛି ଅନେକ ପେସେଣ୍ଟ ଆସିକି କହନ୍ତି, ସାର୍ ମୋତେ 10 ଦିନରୁ ଅଧିକ କିଏ କାମରେ ରଖନ୍ତିନି। କେମିତି ବି ରଖିବେ ସେମାନେ? ଯଦି ଆପଣଙ୍କୁ କାମ ଦେବେ, ସେ 10 ଦିନ ଭିତରେ ସେ ଏତେ ଉତ୍ପାତ ସେ କରିବ ସେ ଅଫିସରେ ବା ଯେକୌଣସି କର୍ମକ୍ଷେତ୍ରରେ, ତାକୁ ସେମାନେ ଆଉ ସହିପାରିବେ ନାହିଁ। ତାକୁ କହିବେ, ବାବା ତମେ ଯାଅ। ସେ ସେଠୁ ଯିବ, ଆଉ ଗୋଟେ ଜାଗାରେ ଖୋଜିବ, ଏମିତି ଖୋଜି ବୁଲୁଥାନ୍ତି।
ଅର୍ଥାତ୍ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି କି ଗୋଟେ ଜୀବନ ବର୍ବାଦ ହେଇଯିବ ଏବଂ ସେ ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସେ ତାକୁ ମଧ୍ୟ ଜଣା ନଥିବ ଏବଂ ଏକ ସୁନ୍ଦର ଜୀବନ ଅନ୍ତ ହେଇଯିବା ଭଳି ସ୍ଥିତି ସୃଷ୍ଟି ହେଉଛି।
ଏବଂ ପୁରା ଜୀବନ ବର୍ବାଦ ହେଇଯାଉଛି। ଏବଂ ଏଥିପାଇଁ ପରିବାରର ମଧ୍ୟ ବହୁତ ଦାୟିତ୍ୱ ରହିଛି। ମୁଁ ସେ ପିଲାଟିକୁ କେବଳ ଦୋଷାରୋପ କରିଦେଇକି ମାନେ ମୁଁ କଥାଟାକୁ ବୁଲେଇ ଦେବା ପାଇଁ ଚାହୁଁନି। ମୁଁ ଚାହୁଁଛି ଗୋଟେ ପିଲାଟି ଅଭ୍ୟସ୍ତ ହେଲା କେମିତି, ପରିବାରର ବି ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି, ସମାଜର ଦାୟିତ୍ୱ ରହିଛି, ଶିକ୍ଷାନୁଷ୍ଠାନର ଦାୟିତ୍ୱ ରହିଛି।
ବିଲକୁଲ ଏ ଦିଗରେ ଆମେ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କ'ଣ ସବୁ କରିପାରିବା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସମୟ ଆଉ ଏକ ବ୍ରେକ୍ର।
ଏଇସବୁ କାମ ଯାହା ମୁଁ ଆଗରୁ କହୁଥିଲି।